37 ଲିଟର ଚୋରା ମଦ ଜବତ, ବେପାରୀ ଗିରଫ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠା ବଜାରରୁ ପୋଲିସ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ବେପାରୀକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କିଛି ଦିନ ତଳେ କୁଜଙ୍ଗ ଥାନା ପକ୍ଷରୁ ବାଲିତୁଠଠାରେ ଆମ ପୋଲିସ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସ୍ଥାନୀୟ ମହିଳାମାନେ ଜଣେ ନିର୍ଦ୍ଦିଷ୍ଟ ଓ ନିୟମିତ ଚୋରା ମଦ ବେପାରୀ ସମ୍ପର୍କରେ ଅଭିଯୋଗ କରିଥିଲେ। ସେମାନେ ପୋଲିସକୁ ଜଣାଇଥିଲେ ଯେ ମଦ ବେପାର ଯୋଗୁଁ ସ୍ଥାନୀୟ ଯୁବକମାନେ ମଦ ପିଇ ବହୁ ପରିବାରକୁ ହନ୍ତସନ୍ତ କରୁଥିବାର କହିଥିଲେ। ସେହିଦିନଠାରୁ ପୋଲିସ ଚୋରା ମଦ କାରବାର ସମ୍ପର୍କରେ ଖବର ଦେବା ପାଇଁ ଜଣେ ଗୁପ୍ତଚର ନିୟୋଜିତ କରିଥିଲେ। ଗୁରୁବାର ଦିନ ସେହି ଗୁପ୍ତଚରଠାରୁ ଖବର ପାଇ ରାତିରେ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ, ବିବେକ ସାହୁ ଓ ସହକାରୀ ସବ୍ ଇନ୍ସପେକ୍ଟର ସାସମଲ ପ୍ରମୁଖ ଏକ ଭେରାଇଟି ଷ୍ଟୋରରେ ଚଢ଼ାଉ କରି ଅନିଲ ବେହେରା ନାମକ ଜଣେ ମଦ ବେପାରୀକୁ ଗିରଫ କରିବା ସହ ତାଙ୍କଠାରୁ 96 ବୋତଲ ଅର୍ଥାତ୍ 37 ଲିଟର ବିଦେଶୀ ମଦ ଓ ଆସ୍କାପଟି ଜବତ କରିଥିଲେ। ଏନେଇ କୁଜଙ୍ଗ ଥାନା କେସ୍ ନମ୍ବର 407/2023ରେ ଏକ ମୋକଦ୍ଦମା ରୁଜୁ କରି ଆସାମୀ ଅନିଲକୁ କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ପୂର୍ବରୁ ଆସାମୀ ବିରୁଦ୍ଧରେ କେସ୍ ନମ୍ବର 20/2019 ଓ 141/2023ରେ ଅବକାରୀ ମୋକଦ୍ଦମା କରାଯାଇଥିବା ନେଇ ଚାର୍ଜସିଟ୍ କରାଯାଇଥିବାର ପୋଲିସ ସୂତ୍ରରୁ ଖବର ମିଳିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।